ଭାଷଣ ଦେଇ ଆସିକିରି ବିଜ୍ଞାନ ମେଳା ପ୍ରତିଯୋଗିତାରେ ଭାଗ ନେଇକିରି ତାଙ୍କ ମନ ପୁରା, କାହାର ମନରେ ଦୁଃଖ ଆସିଛି, କାହା ମନରେ ଖୁସି ଆସିଛି। କିଏ ଜିତିଛି, କିଏ ହାରିଛି, ସେଇଟା ବଡ଼ କଥା ନାହିଁ। ପିଲାମାନେ ଯେଉଁ ଭାଗ ନେଇଛନ୍ତି, କମ୍ପିଟିସନରେ ଭାଗ ନେଇଛନ୍ତି, ଆଉ ସେମାନଙ୍କର କାହା ମନରେ ଦୁଃଖ ଅଛି। ଏ ପିଲାଟା ନେଇନ ତମେ କିଛି ନେଇଛ? ନେଇଛନ୍ତି। ଆଉ ଦେଖାଯାଉ, ଏପଟେ ଭଉଣୀମାନେ ଅଛନ୍ତି ସବୁ। ସବୁ ଭାଗ ନେଇଛ ନା ନେଇନ କି? ନେଇଛନ୍ତି। କ'ଣ ଜିତିଛ ନା ହାରିଛ? ଜିତିଛ ନା ହାରିଛ? କ'ଣ ରେଜଲ୍ଟ ବାହାରିନି ତମର? ନାଇଁ, ରେଜଲ୍ଟ ବାହାରିଲା ନା ବାହାରିନି ଆହୁରି? ବାହାରିଲା ରେଜଲ୍ଟ ବାହାରିଛି। କିଏ ଜିତିଛ ଭିତରେ ନା କିଛି? ଥାର୍ଡ଼ ହେଇଛନ୍ତି। ଆଉ କ'ଣ ମନରେ ଦୁଃଖ ଅଛି ନା କ'ଣ? ଆଉ ଦୁଃଖ ଅଛି କ'ଣ ପାଇଁ? ହଁ, କ'ଣ ଦୁଃଖ ଅଛି? ଥାର୍ଡ଼ ହେଲେ ଦୁଃଖ ଅଛି? ନା ନା, ଥାର୍ଡ଼ କିଛି ଦୁଃଖ କରିବାର ଦରକାର ନାହିଁ। ଜିତିବ, ନେକ୍ସଟ ଟାଇମ୍ ଜିତିବ, ଚେଷ୍ଟା କର। ହେଲେ କେଉଁଟାରେ ଭାଗ ନେଇଥିଲ କି?
ଗଣିତ ପ୍ରଶ୍ନ ମଞ୍ଚ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କର, ହେଲା। କେଉଁ ବିଷୟରେ ପ୍ରଶ୍ନ ପଚାରିଲେ କି?
ଗଣିତ।
କହିପାରିଲନି କି?
ନାଇଁ, ଦୁଇଟା ଭୁଲ ହେଲା। ଆମେ ତିନି ଜଣ ତ ଦି ଜଣ ଭୁଲ ହେଲା।
ହଁ, ସେ ଭଉଣୀଙ୍କର ଟିକେ ଭୁଲ ହେଇଗଲା ଆଉ ମନ ଦୁଃଖ ହେଇଯାଇଛି ଥାର୍ଡ଼ ପୋଜିସନ୍ରେ। ତୁମେ କେଉଁ ପୋଜିସନ୍ରେ ଅଛ? କେତେ ନମ୍ବର ଅଛ? ସେକେଣ୍ଡ। ସେକେଣ୍ଡରେ ଅଛନ୍ତି। ଅବଶ୍ୟ ତାଙ୍କ ମନ ବି ଦୁଃଖ ହେଇଯାଇଛି। ଫାଷ୍ଟ ହେଇଥିଲେ ଖୁସି ହେଇଥାନ୍ତା। ଆଉ ତୁମେମାନଙ୍କ ଭିତରେ କିଏ ହେଇଛି କ'ଣ? ତୁମେ କିଛି ହେଇନ? ହେଇଛ ସେକେଣ୍ଡ ନା ଖାଲି ଗୀତ? ଗୀତ। ଓହୋ, ଏମାନେ ଭଉଣୀମାନେ ଓମ୍ ଗୀତ ପାଇଁ ତମେ ବି ଗୀତ। ହଉ, ତମେ ବିଜ୍ଞାନ ମେଳା କ'ଣ ଜିତିଲ? କେତେ ନମ୍ବର? ପ୍ରୟୋଗ କ'ଣ ଜିତିଛ ନା କ'ଣ ପ୍ରାଇଜ୍ ପାଇଲ? କିଛି ହେଲେ ହେଇନ? ହଁ, ରେଜଲ୍ଟ ମିଳିନି। ତମେ ନେ ଆଉ ତମର କ'ଣ ଭଉଣୀ? ଆଁ, ମିଳିନି ରେଜଲ୍ଟ। ଦେଖନ୍ତୁ, ପିଲାମାନଙ୍କର ମନ୍ତବ୍ୟ ସବୁ ରହିଲା, ରେଜଲ୍ଟ ଉପରେ ସବୁ ଅପେକ୍ଷା କରିଛନ୍ତି। ଆଉ ରେଜଲ୍ଟର ପରିଣାମ କ'ଣ ହେବ ପିଲାମାନେ ବି ଜାଣିନାହାନ୍ତି ଆଉ ଆମେ ବି ଜାଣିନୁ। ଦେଖାଯାଉ। ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସଂଭାଗ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା, 6 ଶ୍ରାବଣ ମୂଳ କୃଷ୍ଣ 10 ରବିବାର ଇଂରାଜୀ ତା 13/8/2023 ତାରିଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଞ୍ଜାମ। ଏଠି ସବୁ ପ୍ରାଇଜ୍ ବିତରଣ ହେବ। ଆଉ ପିଲାମାନେ ସବୁ ବସିଛନ୍ତି। ଦେଖନ୍ତୁ, ପିଲାମାନଙ୍କ ମନରେ ପ୍ରାଇଜ୍ କି କ'ଣ ହେବ। ସବୁ ଭାଗ ନେଇଛ ପିଲାମାନେ? ସବୁ ଭାଗ ନେଇଛ ନା? ଯେଉଁମାନେ ଭାଗ ନେଇଛ ଏଠି ବଇଛ? ଭାଗ ନେଇଥିବା ପିଲାମାନେ ସବୁ ବଇଛନ୍ତି। ପ୍ରାଇଜ୍ ନା କ'ଣ? ପ୍ରାଇଜ୍ ସବୁ ଅଣାହେଇଛି। ଏବେ ପ୍ରାଇଜ୍ ଫିଟା ହେଉଛି, ପିଲାମାନଙ୍କୁ ଦିଆହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ପିଲାମାନେ ନେକ୍ସଟ ଲେଭେଲକୁ ଯିବେ।
ପଡ଼ିଥିଲା ଯେତେ ପଡ଼ିଥିଲା।
ପୂର୍ବ ଆକାଶେ ସିନ୍ଦୁର ଫାଟି। ମୋର ତୁମରି କାର୍ଯ୍ୟ ପଛଘୁଞ୍ଚା ଆଉ ଦିଅ ନାହିଁ ଆର୍ଯ୍ୟ। ମୋର ତୁମରି କାର୍ଯ୍ୟ। ଜୀବନର ବି ଭଗୀରଥି ଜଳେ, ଜୀବନର ବି ଭଗୀରଥି ଜଳେ ଅମୃତ।
ମଞ୍ଚ ଆସୀନ ଅତିଥିବର୍ଗ, ବିଚାରକ ମଣ୍ଡଳୀ, ଉପସ୍ଥିତ ଶୁଭେଚ୍ଛୁ ଅଭିଭାବକ, ଅଭିଭାବିକା ଏବଂ ଆମର କୁନି ବୈଜ୍ଞାନିକମାନେ, ଯେଉଁ କୁନି ବୈଜ୍ଞାନିକମାନେ ତାଙ୍କର କୃତିତ୍ୱ ବଜାୟ ରଖିଛନ୍ତି, ସେମାନଙ୍କର ନାମ ଘୋଷଣା କରାଯାଉଛି। ଆଜିକାର ମୁଖ୍ୟ ଅତିଥିଙ୍କ ନିକଟରୁ ନିଜର ପୁରସ୍କାର ଗ୍ରହଣ କରିବେ। ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଆଗ୍ରହ କରୁଛି, ଆମର କୁନି ବୈଜ୍ଞାନିକମାନଙ୍କୁ ପୁରସ୍କାର ପ୍ରଦାନ କରିବା ହେତୁ।
ଏଇ ଫଟୋ ଦି।
ଶିଶୁବର୍ଗ ବିଜ୍ଞାନ ପ୍ରକଳ୍ପ ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା ଉପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏସ୍ ଶ୍ରାବଣୀ ରେଡ୍ଡି, ସରସ୍ୱତୀ ଶିଶୁ ମନ୍ଦିର, ନରେନ୍ଦ୍ରପୁର। ଏସ୍ ଶ୍ରାବଣୀ ରେଡ୍ଡି।
ସମସ୍ତେ
ଏସ୍ ଶ୍ରାବଣୀ ରେଡ୍ଡି ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା ଉପରେ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଶୀଘ୍ର ଆସିକି ପୁରସ୍କାର ନେବା। ସେହିଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଛତରପୁର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭଞ୍ଜବିହାର ସରସ୍ୱତୀ ଶିଶୁ ମନ୍ଦିର, ପି ତୁଳସୀରାଜ ସ୍ୱାମୀ, ପି ତୁଳସୀରାଜ। ତୃତୀୟ ସ୍ଥାନ ହେଉଛି ସମିତା ମହାନ୍ତି, ରମ୍ଭା। ତୃତୀୟ ସ୍ଥାନ। ତୃତୀୟ ପୁରସ୍କାର ପାଇଛନ୍ତି ଆମର ପର୍ଯ୍ୟାବରଣ ଉପରେ ରମ୍ଭା ଶିଶୁ ମନ୍ଦିର ସମିତା ମହାନ୍ତି। ଆସିବା ସମିତା ମହାନ୍ତି। ଶୀଘ୍ର ଶୀଘ୍ର ଆସିବା ଭାଇ ଭଉଣୀମାନେ। ସାଧନ ଉପରେ ଆଧାରିତ ନମୁନାରେ ସିଦ୍ଧାର୍ଥ ନାହକ, ରମ୍ଭା ଶିଶୁ ମନ୍ଦିର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରୋହଣ ବେହେରା, ଛତରପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରୋହଣ ବେହେରା, ଛତରପୁର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟା ପ୍ରଧାନ, ନରେନ୍ଦ୍ରପୁର। ଶ୍ରିୟା ପ୍ରଧାନ, ନରେନ୍ଦ୍ରପୁର।
ଏକ,
ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ପ୍ରକଳ୍ପ।
1, 2, 3।
ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ପ୍ରକଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ପାତ୍ର, ଗୋପାଳପୁର। ଗାୟତ୍ରୀ ପାତ୍ର, ଗୋପାଳପୁର। ଶୀଘ୍ର ଆସିବା। ଗାୟତ୍ରୀ ପାତ୍ର, ଗୋପାଳପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଖୁଣ୍ଟିଆ, ଛତରପୁର। ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ନମୁନା ପ୍ରକଳ୍ପରେ ପ୍ରଥମ ସ୍ଥାନ ହେଲେ ଗାୟତ୍ରୀ ପାତ୍ର, ଗୋପାଳପୁର। ଦ୍ୱିତୀୟ ସ୍ଥାନ ପ୍ରିୟଦର୍ଶିନୀ ପାଣିଗ୍ରାହୀ, ନରେନ୍ଦ୍ରପୁର। ତୃତୀୟ ସ୍ଥାନ ରୋହନ ଖୁଣ୍ଟିଆ, ଛତରପୁର। ନୂତନ ପ୍ରୟୋଗ ଉପରେ ଆଧାରିତ ନମୁନାରେ ପ୍ରଥମ ହୋଇଛନ୍ତି ସୂର୍ଯ୍ୟନାରାୟଣ ବିଶ୍ୱାଳ, ଗଞ୍ଜାମ ଶିଶୁ ମନ୍ଦିର। ସୂର୍ଯ୍ୟନାରାୟଣ ବିଶ୍ୱାଳ, ଗଞ୍ଜାମ। ଦ୍ୱିତୀୟ ସ୍ଥାନ ହୋଇଛନ୍ତି ସାହିଲ ଶତପଥୀ, ଛତରପୁର। ଦ୍ୱିତୀୟ ସ୍ଥାନ ହୋଇଛନ୍ତି ସାହିଲ ଶତପଥୀ, ଛତରପୁର। ତୃତୀୟ ସ୍ଥାନ ପାଇଛନ୍ତି ଏଲ୍ ଅମୃତା ପାତ୍ର, ନରେନ୍ଦ୍ରପୁର। ଏଲ୍ ଅମୃତା ପାତ୍ର, ନରେନ୍ଦ୍ରପୁର। ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ସଂକୁଳ ପ୍ରମୁଖ ମହୋଦୟକୁ ଆଗ୍ରହ ରଖୁଛି, ପୁରସ୍କାର ଶିଶୁ ଭାଇମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ବାଲବର୍ଗ ବିଜ୍ଞାନ ପ୍ରକଳ୍ପ
ଆପଣ ସାର୍ ଦେଲା ଟିକେ।
ବର୍ଷା ଜଳ ଅମଳ ଉପରେ ଆଧାରିତ ନମୁନାରେ
ଆପଣ ସାହୁ ଦେଲା। ହଁ, ଆସନ୍ତୁ।
ବାୟୁଚାପ ଉପରେ ଆଧାରିତ ନମୁନାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ଞାନଜ୍ୟୋତି ଦାସ, ଛତ୍ରପୁର। ଜ୍ଞାନଜ୍ୟୋତି ଦାସ, ଛତ୍ରପୁର।
1, 2, 2, 3।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପକ ସାହୁ, ଭଞ୍ଜବିହାର।
ଦୀପକ ସାହୁ, ଭଞ୍ଜ ବିହାର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପକ ସାହୁ, ଭଞ୍ଜ ବିହାର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ନ୍ୟାସୀ ପାତ୍ର, ନରେନ୍ଦ୍ରପୁର। ସନ୍ନ୍ୟାସୀ ପାତ୍ର, ନରେନ୍ଦ୍ରପୁର।
ଶହ 2।
ଆଗକୁ ସେ କାଟି ଦେଇଛି ପ୍ରାଇଜ୍ ବିତରଣର କାର୍ଯ୍ୟ।
ଦଳାଇ, ଗଞ୍ଜାମ। ଚିତ୍ରରେଖା ସାହୁ, ଛତ୍ରପୁର। ତୃତୀୟ ସ୍ଥାନ ରମ୍ଭା, ରୀତିକା ଗୌଡ଼। ଦ୍ୱିତୀୟ ସ୍ଥାନ ଚିତ୍ରରେଖା ସାହୁ, ତୃତୀୟ ସ୍ଥାନ ରୀତିକା ଗୌଡ଼, ରମ୍ଭା। ନାହାନ୍ତି। ପ୍ରଶ୍ନ ମଞ୍ଚରେ ଯେଉଁମାନେ ଦ୍ୱିତୀୟ ସ୍ଥାନ କରିଛନ୍ତି ଚିତ୍ରରେଖା ସାହୁ, ଛତ୍ରପୁର। ପ୍ରଶ୍ନ ମଞ୍ଚରେ ଯେଉଁମାନେ ଭାଗ ନେଇଛନ୍ତି, ତିନି ଜଣ ଲେଖା ଆସିବେ। ଦ୍ୱିତୀୟ ରୀତିକା ଗୌଡ଼, ରମ୍ଭା। ରୀତିକା ଗୌଡ଼, ରମ୍ଭା। ତୃତୀୟ ରୀତିକା ଗୌଡ଼, ରମ୍ଭା। ପ୍ରଥମ କନିଷାରାଣୀ ଦଳାଇ, ଗଞ୍ଜାମ। ବର୍ତ୍ତମାନ ବିଜ୍ଞାନ ପ୍ରଶ୍ନ ମଞ୍ଚ ଶିଶୁବର୍ଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭଞ୍ଜବିହାର ଶିଶୁ ମନ୍ଦିର।
ଏକାଦଶ ତିନି ଆସନ୍ତୁ, ଭଞ୍ଜବିହାର।
ତିନି ଜଣ ଭାଇ ଭଉଣୀ ଆସିବା।
ଖୁସି ନାୟକ, ଆୟ ସାହୁ, ସାଧନା ସାହୁ।
ଭାଗ ନେଇଥିବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭଞ୍ଜବିହାର ଶିଶୁ ମନ୍ଦିର।
ତିନି ଜଣ ଫାର୍ଷ୍ଟ ପ୍ରାଇଜ୍।
ତିନି ଜଣ ଯାକ ଫାର୍ଷ୍ଟ ପ୍ରାଇଜ୍ ପ୍ରାଇଜ୍। ଖୁସି ନାୟକ, ଆୟୁଷ ସାହୁ, ସାଧନା ସାହୁ, ଭଞ୍ଜବିହାର ପ୍ରଥମ, ଶିଶୁବର୍ଗ ବିଜ୍ଞାନ ପ୍ରଶ୍ନ ମଞ୍ଚ।
ନବୀନ ପ୍ରଧାନ, ଆଦିତ୍ୟ କୁମାର ଦାସ। ତିନି ଜଣ ଯାକ ସେକେଣ୍ଡ ପ୍ରାଇଜ୍ ମିଳିବ। ତୃତୀୟ ନରେନ୍ଦ୍ରପୁର, ଏଲ୍ ଅର୍ପିତା ପାତ୍ର, ହଂସିକା ମହାନ୍ତି, ଏଲ୍ ଭାବନା ରେଡ୍ଡି। ଦ୍ୱିତୀୟ ସ୍ଥାନ ଛତ୍ରପୁର, ତୃତୀୟ ସ୍ଥାନ ନରେନ୍ଦ୍ରପୁର, ଏଲ୍ ଅର୍ପିତା ପାତ୍ର, ହଂସିକା ମହାନ୍ତି, ଏଲ୍ ଭାବନା ରେଡ୍ଡି। ବର୍ତ୍ତମାନ ସ୍ଥାନୀୟ ବିଦ୍ୟାଳୟ ସମ୍ପାଦକ ଗିରିଶ ଅନୁରୋଧ କରୁଛି, ସେ ପୁରସ୍କାର ଦେବେ।
ଦ୍ୱିତୀୟ ସ୍ଥାନ ଗଞ୍ଜାମ। ପ୍ରଶ୍ନ ମଞ୍ଚରେ କିଶୋର ବର୍ଗର ଦ୍ୱିତୀୟ ସ୍ଥାନ ରମ୍ଭା, ତୃତୀୟ ସ୍ଥାନ ଗୋପାଳପୁର।
ବର୍ତ୍ତମାନ ସନ୍ତୋଷ ମିଶ୍ର ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ପୁରସ୍କାର ଦେବେ, ଭଞ୍ଜବିହାର ପ୍ରଦାନ କରିବେ।
ବିଦ୍ୟା ମନ୍ଦିର ତରଫରୁ ଆମର ଏଇ ଅଞ୍ଚଳର, ଏଇ ଗଞ୍ଜାମର ଯିଏ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି, ସେ ତୁମମାନଙ୍କ ପାଇଁ ପ୍ରେରଣା ଏବଂ ଆମମାନଙ୍କ ପାଇଁ ପ୍ରେରଣା, ଏ ଅଞ୍ଚଳ ପାଇଁ ଗର୍ବ, ଆମ ବିଦ୍ୟାପୀଠ ଅଞ୍ଚଳ ପରିଷଦ ଗଞ୍ଜାମ ପାଇଁ ମଧ୍ୟ ଗୌରବ। ତାଙ୍କୁ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ମୁଁ ସମର୍ଥନ କରିବାକୁ ଯାଉଛି। ବର୍ତ୍ତମାନ ଶିବାଜୀ ଭାଇ ଜଣେ ତୁମର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଆଉ ମୋ ପାଇଁ ଆଜି ଗୋଟେ ଗୌରବ ଦିନ ଯେ ବର୍ତ୍ତମାନ ଯେଉଁ ଅନେକ ବିଷୋୟୀ, ସେ ବି ମୋର ଛାତ୍ର, ଆଉ ଏଇ ଶିବାଜୀ ଭାଇ ଯାହାକୁ ଆମେ ପାଇଛେ, ସେ ବି ମୋର ଛାତ୍ର। ତେଣୁ ଆଜିର ଦିନରେ ମୋ ପାଇଁ ଏକ ସ୍ୱତନ୍ତ୍ର ଆନନ୍ଦର ଦିନ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆଉ ଆମ ଅନୁଷ୍ଠାନ ସରସ୍ୱତୀ ମନ୍ଦିର ଗଞ୍ଜାମର ପ୍ରତ୍ୟେକ ସମୟରେ ଯାହା ଆମକୁ ଅସୁବିଧା ପଡ଼ିଛି, ଯେତେବେଳେ ଆମେ ଯେଉଁ ପ୍ରକାର ସାହାଯ୍ୟ କରୁଛୁ, ଶିବାଜୀ ଭାଇ ଆମକୁ ଖୋଲା ହୃଦୟରେ ସହଯୋଗ କରିଛନ୍ତି। ଧନ୍ୟବାଦ। ବର୍ତ୍ତମାନ ଅନୁଷ୍ଠାନ ତରଫରୁ ମୁଁ ସମର୍ଥନ କରିବାକୁ।
ଆମର ନିତ୍ୟାନନ୍ଦ ଭାଇ ଆଉ ସୁନ୍ଦର ଅଛନ୍ତି। ନିତ୍ୟାନନ୍ଦ ଭାଇ, ସୁନ୍ଦର ଭାଇ। ଶ୍ରେୟା ସାହୁ। ପ୍ରଥମ ସ୍ଥାନ ଛତ୍ରପୁର, ଆକାଶ।
ପଣ୍ଡା। ଦ୍ୱିତୀୟ ସ୍ଥାନ ଗଞ୍ଜାମ, ଶ୍ରୀ ମାନସ ଦାସ। ତୃତୀୟ ସ୍ଥାନ ରମ୍ଭା, ସନ୍ତୋଷ ଦାସ। ପ୍ରଥମ ସ୍ଥାନ ରମ୍ଭା, ସ୍ମୃତିରଞ୍ଜନ ବେହେରା। ଦ୍ୱିତୀୟ ସ୍ଥାନ ଗୋପାଳପୁର, ଅର୍ପଣା ଦାସ। ତୃତୀୟ ସ୍ଥାନ ରମ୍ଭା, ସରୋଜ ଲେଙ୍କା। ତୃତୀୟ ସ୍ଥାନ ଗଞ୍ଜାମ, ଅମିତ କୁମାର ସେଠୀ। ଏବେ ଆସିଲା ଆମର ବିଦ୍ୟାଭାରତୀ ପ୍ରଥମ ପାଇଁ ଲୋକନୃତ୍ୟ କରିଥିଲା। ଏଥିରେ ବିଭିନ୍ନ ତିନୋଟି ବିଦ୍ୟାଳୟ ଲୋକନୃତ୍ୟ କରିଥିଲେ। ପ୍ରଥମ ସ୍ଥାନ ହେଇଛନ୍ତି ଛତ୍ରପୁର, ଦ୍ୱିତୀୟ ସ୍ଥାନ ନରେନ୍ଦ୍ରପୁର, ତୃତୀୟ ସ୍ଥାନ ଗଞ୍ଜାମ। ନୃତ୍ୟକଳା ଫାଷ୍ଟ ଛତ୍ରପୁର, ଶ୍ରୀ ପଲ୍ଲବୀ। ବାରବର୍ଗ ଦ୍ୱିତୀୟ ସ୍ଥାନ ରମ୍ଭା, ସୌରଭ ଲେଙ୍କା।
ଫାଷ୍ଟ କିଏ
ସୌରଭ ଲେଙ୍କା।
କିଏ? କାହିଁରେ ଫାଷ୍ଟ ହେଇଛି?
ତୃତୀୟ ସ୍ଥାନ ଗଞ୍ଜାମ, ଅମିତ କୁମାର ସେଠୀ। ବାରବର୍ଗ ମୂର୍ତ୍ତିକଳା ପ୍ରଥମ ସ୍ଥାନ ରମ୍ଭା, ସ୍ମୃତିରଞ୍ଜନ ବେହେରା। ଦ୍ୱିତୀୟ ସ୍ଥାନ ଗୋପାଳପୁର, ଅର୍ପଣା ଦାସ। ଗୋପାଳପୁର, ଅର୍ପଣା ଦାସ। ତୃତୀୟ ସ୍ଥାନ ଛତ୍ରପୁର, ଓମ୍ ପ୍ରକାଶ ପଣ୍ଡା। ଛତ୍ରପୁରର ନୃତ୍ୟକଳା ପ୍ରଥମ ସ୍ଥାନ ହେଇଛନ୍ତି। ସନ୍ତରା ଭାଇ ଆସିବା ଆଗକୁ। ଦ୍ୱିତୀୟ ସ୍ଥାନ ନରେନ୍ଦ୍ରପୁର, ତୃତୀୟ ସ୍ଥାନ ଗଞ୍ଜାମ। ଯଦି ପିଲାମାନେ ଆସିନଥିବେ, ତାହେଲେ ସମ୍ପୃକ୍ତ ଶ୍ରେଣୀର ଗୁରୁଜୀ
ନୃତ୍ୟକଳାର ଏଟା ସେକେଣ୍ଡ ପ୍ରାଇଜ୍ ଏଟା।
ପ୍ରଥମ ସ୍ଥାନ ସାଇନାଥ ମିଶ୍ର, ଗଞ୍ଜାମ। ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଅଙ୍କିତ ଶତପଥୀ, ଛତ୍ରପୁର। ଯଦି ଭାଇ ଆସନ୍ତି, ଗୁରୁମାଙ୍କ ଦେବେ। ତୃତୀୟ ସ୍ଥାନ ସୁଶ୍ରୀ ସଂଘମିତ୍ରା, ରମ୍ଭା। ଯଦି ଭାଇ ଭଉଣୀ ଆସିନଥିବେ, ତାହେଲେ ତାଙ୍କର ଗୁରୁଜୀ ଆସି ପୁରସ୍କାର ନେବେ। ତୃତୀୟ ସ୍ଥାନ ସଂଘମିତ୍ରା। ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ ପ୍ରଥମ ସ୍ଥାନ ନରେନ୍ଦ୍ରପୁର, ଦ୍ୱିତୀୟ ସ୍ଥାନ ଗଞ୍ଜାମ, ଧନ୍ୟବାଦ। ତୃତୀୟ ସ୍ଥାନ ଛତ୍ରପୁର।
ଗଞ୍ଜାମ କିରେ? ଗଞ୍ଜାମ, ଗଞ୍ଜାମ ଆଉ
ବାରବର୍ଗ ପ୍ରଥମ ସ୍ଥାନ ନରେନ୍ଦ୍ରପୁର। ଦ୍ୱିତୀୟ ସ୍ଥାନ ଗଞ୍ଜାମ, ତୃତୀୟ ସ୍ଥାନ ଛତ୍ରପୁର।
ତାଙ୍କର ଥାର୍ଡ ପ୍ରାଇଜ୍ ଭୁଲ ହେଇଗଲା। ଏଇଟା ଥାର୍ଡ ପ୍ରାଇଜ୍, ତାଙ୍କର ସେକେଣ୍ଡ ପ୍ରାଇଜ୍ ହେଇଥିଲା। ତମ ସେକେଣ୍ଡ ନା? ଆଉ ଗଞ୍ଜାମ ସେକେଣ୍ଡ ନା?
ପ୍ରଶ୍ନ ମଞ୍ଚ।
ଗଞ୍ଜାମ କିଏ? ଗଞ୍ଜାମ, ଗଞ୍ଜାମ।
ଦ୍ୱିତୀୟ ସ୍ଥାନ ଗଞ୍ଜାମ।
ଦେଖୁ ଦେଖୁ।
ତୃତୀୟ ସ୍ଥାନ ଛତ୍ରପୁର।
ଏଟା ଗଞ୍ଜାମ।
ମିଶ୍ରଣ କରୁଛନ୍ତି।
ଏଟା ଗଞ୍ଜାମର ଥାର୍ଡ କରା, ଥାର୍ଡ ତମର ଥାର୍ଡ ରେ, ଥାର୍ଡ ତମର ଥାର୍ଡ।
ପ୍ରଥମ ସ୍ଥାନ ନରେନ୍ଦ୍ରପୁର।
ପଳାଇ ସାର୍।
ପ୍ରଥମ ସ୍ଥାନ ନରେନ୍ଦ୍ରପୁର। ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ ବାରବର୍ଗ ପ୍ରଥମ ସ୍ଥାନ ନରେନ୍ଦ୍ରପୁର, ଦ୍ୱିତୀୟ ସ୍ଥାନ ଛତ୍ରପୁର।
ଆପଣ ସାର୍ କୋଉ ସ୍କୁଲରେ?
ତୃତୀୟ ସ୍ଥାନ ଗୋପାଳପୁର। ଦ୍ୱିତୀୟ ସ୍ଥାନ ଛତ୍ରପୁର, ତୃତୀୟ ସ୍ଥାନ ଗୋପାଳପୁର।
ଏଇଟା କ'ଣଟା ଗଲା?
ସଂସ୍କୃତି ଜ୍ଞାନ କିଶୋର ବର୍ଗ, ପ୍ରଥମ ସ୍ଥାନ ଛତ୍ରପୁର, ଦ୍ୱିତୀୟ ସ୍ଥାନ ଗଞ୍ଜାମ।
ଏଇଟା କୋଉ ସ୍କୁଲଟା?
ପ୍ରଥମ ସ୍ଥାନ ଛତ୍ରପୁର, ଦ୍ୱିତୀୟ ସ୍ଥାନ ଗଞ୍ଜାମ। କିଶୋର ଆଚାର୍ଯ୍ୟ ନିବନ୍ଧ ପ୍ରତିଯୋଗିତା, ଓଡ଼ିଆ ବିଭାଗ।
ମୋ ପାଇଁ ଗୋଟେ ପ୍ରାଇଜ୍ ରଖିଦେଇଥିବେ।
ଆସୁଥିବେ।
Best cameraman.
ପ୍ରଥମ ସ୍ଥାନ କୁନି ଗୌଡ଼, ରମ୍ଭା। ହଁ, ଗୁରୁମା ନେଇଯାନ୍ତୁ। ତାଙ୍କର ଗୁରୁମା ନେଇଯାନ୍ତୁ। କୁନି ଗୌଡ଼, ରମ୍ଭା, ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଏନ୍ ସୋନମ ରେଡ୍ଡି, ଗଞ୍ଜାମ। ଗୀତା ଆଗରୁ ଅଛନ୍ତି। ତୃତୀୟ ସ୍ଥାନ ବି ବିଦ୍ୟା।
ଏଇଟା କ'ଣ ଏଇଟା? ପ୍ରାଇସ୍ଟା? ପ୍ରାଇସ୍ଟା କ'ଣ?
ସେମିତି ହିନ୍ଦୀ ନିବନ୍ଧ ଥିଲା। ହିନ୍ଦୀ ନିବନ୍ଧ।
ଏ ପ୍ରାଇସ୍ଟା କ'ଣ ଏଇଟା? ଏ ପ୍ରାଇସ୍ଟା କ'ଣ?
ସ୍ଥାନ ଚିନ୍ମୟୀ ପଟ୍ଟନାୟକ, ଛତ୍ରପୁର।
ନେବେ।
ସେମିତି ସଂସ୍କୃତ ଜ୍ଞାନ ପାଟିରେ ଚାଲିବା କେବଳ। ସଂସ୍କୃତ ଜ୍ଞାନ ଆକାଶ ପ୍ରକାଶ ଥିଲା, ପ୍ରଥମ ସ୍ଥାନ ହେଇଛନ୍ତି ଗଣମାଧ୍ୟମ ପ୍ରତିଭାଗୀ ସରେଜୀ ପଲାଇ, ଗଞ୍ଜାମ। ନରେନ୍ଦ୍ରପୁର ଜି ବର୍ଷାରାଣୀ। ଦ୍ୱିତୀୟ ସ୍ଥାନ ଛତ୍ରପୁର ବିମନ ପ୍ରଭା। ତୃତୀୟ ସ୍ଥାନ ଗଞ୍ଜାମ ସୂର୍ଯ୍ୟକାନ୍ତ ଛାଟେଇ। ଆମର ଅଭିଯାନ ସଦସ୍ୟ ଅଛନ୍ତି ଭଉଣୀ ସବିତା ବେହେରା। ମାପ ମୂଲ୍ୟ ସମ୍ବନ୍ଧ ପ୍ରକଳ୍ପ ଜ୍ୟାମିତିକ ଗୁଣଧର୍ମ, ପ୍ରଥମ ସ୍ଥାନ ଛତ୍ରପୁର ପ୍ରିୟଦର୍ଶିନୀ ସାହୁ, ପଞ୍ଚମ ଶ୍ରେଣୀ। ଗାଇଡଲାଇନ୍ ସମସ୍ତେ 1 2 1 2। ପ୍ରଥମ ସ୍ଥାନ ପ୍ରିୟଦର୍ଶିନୀ ସାହୁ, ଦ୍ୱିତୀୟ ସ୍ଥାନ ଗଞ୍ଜାମ ଆରତୀ ତ୍ରିପାଠୀ। ଗଞ୍ଜାମ ବିଦ୍ୟାଳୟ ପାଠ କରୁଛନ୍ତି। ଗଞ୍ଜାମ ବିଦ୍ୟାଳୟ
ଏଇଟା ମୋର।
ଆରତୀ ତ୍ରିପାଠୀ, ତୃତୀୟ ସ୍ଥାନ ଭଞ୍ଜବିହାର ବିଶ୍ୱରଞ୍ଜନ ପରିଡ଼ା। ତୃତୀୟ ସ୍ଥାନ ଭଞ୍ଜବିହାର ବିଶ୍ୱରଞ୍ଜନ ପରିଡ଼ା। ବିଶ୍ୱରଞ୍ଜନ ପରିଡ଼ା। ନୂତନ ପ୍ରୟୋଗ, ପ୍ରଥମ ସ୍ଥାନ ସାଇ ସୁଭାଷ କରେଇ। ତୃତୀୟ ସ୍ଥାନ ଗଞ୍ଜାମ ପ୍ରିୟଂଶୁ ସାହୁ। ଦ୍ୱିତୀୟ ପ୍ରଥମ ସ୍ଥାନ ବିଶ୍ୱରଞ୍ଜନ ସାହୁ, ଦ୍ୱିତୀୟ ସାଇ ସୁଭାଷ କରେଇ ରମ୍ଭା, ଗଞ୍ଜାମ ତୃତୀୟ ସ୍ଥାନ ପ୍ରିୟଂଶୁ ସାହୁ। ବାଲବର୍ଗ କ୍ଷେତ୍ରଫଳ ଆୟତନ ସଂସ୍ଥାଗତ ପ୍ରକଳ୍ପ, ପ୍ରଥମ ରମ୍ଭା ମାଧ୍ୟମିକ ରମ୍ଭା ପୁଣି ପାଟି କଲେ, ବିଶ୍ୱ କଲେ। ପ୍ରଥମ ସ୍ଥାନ ଛତ୍ରପୁର ସ୍ମୃତିରେଖା ମିଶ୍ର, ଦ୍ୱିତୀୟ ସ୍ଥାନ ଗଞ୍ଜାମ ସଂସ୍ଥା ଦଳ। ଗଞ୍ଜାମ ବିଶ୍ୱ ବିଦ୍ୟାଳୟ କଣ ହବ କି?
ସେକେଣ୍ଡ।
ଦୈନନ୍ଦିନ ପତ୍ରକା ବାଲବର୍ଗ, ତୃତୀୟ ସ୍ଥାନ ଗୋପାଳପୁର ଗୋଦାବରୀ ପଞ୍ଚାୟତ।
ଦେଖିଲୁ ତ?
ଦ୍ୱିତୀୟ ନରେନ୍ଦ୍ରପୁର ପାତ୍ର।
ହେଲା ଯୋଗନ୍ତି।
ବର୍ତ୍ତମାନ ବିଚାର ଭାବେ ସେ ପୁରସ୍କାର ଦିଆଯିବ। କିଶୋର ପ୍ରଥମ ସ୍ଥାନ ପ୍ରୟୋଗ, ପ୍ରଥମ ସ୍ଥାନ ଗଞ୍ଜାମ ଦୀପିକା ରେଡ୍ଡି, ଦ୍ୱିତୀୟ ସ୍ଥାନ ଗଞ୍ଜାମ ସୁମନ କୁମାର ତ୍ରିପାଠୀ।
ତୃତୀୟ ସ୍ଥାନ ଛତ୍ରପୁର ତପସ୍ୱୀ ଦାସ। ଗଣିତ ପ୍ରୟୋଗ ପ୍ରଥମ ସ୍ଥାନ ଗଞ୍ଜାମ ପି ସୁରଜ ରେଡ୍ଡି, ସୁଧାଂଶୁ ଶେଖର ରାଉଳ, ଗଞ୍ଜାମ। ଦ୍ୱିତୀୟ ସ୍ଥାନ ହେଉଛନ୍ତି ରମ୍ଭା ପ୍ରିୟ ରମ୍ଭା।
କ'ଣ ହେଲୁ? ଟିକେ ଚେଷ୍ଟା କରିଦେବୁ।
ଦ୍ୱିତୀୟ ସ୍ଥାନ ଛତ୍ରପୁର।
ଚେଷ୍ଟା କଲୁ ତ?
ତୃତୀୟ ଗଞ୍ଜାମ। ଶିଶୁବର୍ଗ ଗଣିତ ପ୍ରଥମ ଶିଶୁବର୍ଗ ହେଲେ ତୃତୀୟ ଶ୍ରେଣୀ ଦ୍ୱିତୀୟ ସ୍ଥାନ। ପ୍ରଥମ ସ୍ଥାନ ରମ୍ଭା, ଦ୍ୱିତୀୟ ସ୍ଥାନ ଛତ୍ରପୁର। ଷଷ୍ଠ କିଶୋର ବର୍ଗର ଗଣିତ ଦଶମ ତ ହେଇନାହିଁ, ଦ୍ୱନ୍ଦ୍ୱ ଅଛି। ଯୋଉ ତିନି ଛଅ ଛଅ ଫାଇଭ ଛିଡ଼ା ହେଲେ ତାଙ୍କର ପରୀକ୍ଷା ହେଇସାରିଲା କି? ନିର୍ଣ୍ଣାୟକ କୁଆଡ଼େ ଗଲେ? ନହେଲେ ରହିଯିବ ବନ୍ଦେ ମାତରମ୍। ସତୀଶ ଗୁଣ ଦକ୍ଷ ହେଇଗଲା କି? ଆସନ୍ତୁ। ଫାଷ୍ଟ କିଏ ହେଲେ? ନିତ୍ୟାନନ୍ଦ ଭାଇ ନେଇଛନ୍ତି ପୁରସ୍କାର। ହଁ, ରମ୍ଭା ପ୍ରଥମ ସ୍ଥାନ ନେଇଛନ୍ତି। କାହିଁ ତମ ନିର୍ଣ୍ଣାୟକ ମାନେ କାହିଁ କୁଆଡ଼େ ଗଲେ? ନିର୍ଣ୍ଣାୟକ ମାନେ କୁହନ୍ତୁ, କୁଆଡ଼େ ଗଲେ ସେ ନିର୍ଣ୍ଣାୟକ? ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସମସ୍ତେ ନିଜର ପୁରସ୍କାର ଧରି ଠିଆ ଗୋଟେ ଫଟୋ ସ୍ନାପ ଦେବେ ଭାଇ ଜଣ।
ପ୍ରାଇଜ୍ ବଣ୍ଟନ ସରିଗଲା ଆଉ ପିଲାମାନେ ପ୍ରାଇଜ୍ ବି ପାଇଗଲେ। କାହାର ମନ ଖୁସି ଅଛନ୍ତି, ଯେଉଁମାନେ ପାଇଛନ୍ତି ସେମାନଙ୍କର ଖୁସି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ବି ଖୁସି ଅଛନ୍ତି, କାହିଁକିନା ନେକ୍ସଟ ଟାଇମ୍ ଟ୍ରାଏ କରିବେ ବୋଲି କହୁଛନ୍ତି।
ଆମେ ଫାଷ୍ଟ ହେଇଛୁ।
ପିଲାମାନଙ୍କ ମନ ପାଇବା ପିଲା ଖୁସି, ନ ପାଇବା
ଡାକି ଆଣନ୍ତୁ ଟିକେ ନିର୍ଣ୍ଣାୟକମାନଙ୍କୁ ଡାକି ଆଣନ୍ତୁ ଘଣ୍ଟ।
ସାର୍, ଟିକେ ଅନୁଭୂତି ଟିକେ। ସାର୍, ଅନୁଭୂତି।
କ'ଣ ଲାଗିଲା?
ଏ ପିଲା ବି ଖୁସି, ପ୍ରାଇଜ୍ ପାଇଛି। କାହିଁକି ପାଇଲା ବାବା? ଟିକେ ପ୍ରାଇଜ୍ ପାଇଛନ୍ତି।
ଆମେ ବେଶୀ ଖୁସିରେ ଅଛୁ।
ବର୍ତ୍ତମାନ ସରିଗଲା। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଭାବରେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ବକ୍ସରେ କୁହନ୍ତୁ। ଓକେ, ରହିଲି, ବାଏ।